କ'ଣ ହେଉଛି? ବଣଭୋଜି ପାଇଁ ଭୋଜି ସାମଗ୍ରୀ ପ୍ରସ୍ତୁତ ହେଉଛି।
ଛୋଟ ଚାମଚ ଦିଅନ୍ତୁ।
ସମର୍ପୟାମି। ନାରାୟଣ ବିଷ୍ଣୁଃ ପ୍ରଚୋଦୟାत्। କୃଷ୍ଣାୟ ଗୋବିନ୍ଦାୟ ତୁଳସୀ ସମର୍ପୟାମି। ଆଚମନୀୟं ସମର୍ପୟାମି। ଓಂ ଶ୍ରୀ। କେବଳ ଠାବରେ ଗୋପାଳେ ଗାଭୀଟି ଚରାଇ, କେବଳ ଠାବେ ରଖିତେ ଦଧି ବିକି ଯାଇ, କେବଳ ଠାବରେ ପୁଣି ଗୋପପୁଅମାନ ଭେଡ଼ାର କୌତୁକ କରନ୍ତି ବିଧାନ। କେଉଁ ସ୍ଥାନରେ କଣ ଯେ ଯଶୋବତୀ, କେବଳ ଠାବରେ କୃଷ୍ଣ କୃଷ୍ଣଙ୍କ ପାଳର ତୋହର ଆପଦ ସବୁ ପଡୁ ମୋର ଶିର। ମୂର୍ତ୍ତିକା ଖାମତେ ଗର୍ଭେ ଏତେ ଦିଶିଲା। ଦୀପର ଗୋଟି ତୁ ରଖିବ। ରୂପ ଧାରଣ ଯେ କଲେ ନନ୍ଦଗଳାରେ ଯାଇ ଦୁଇ ବୃକ୍ଷ ହେଲେ ଏହି ଏବଂ ନଗର ଭିତରେ ବୋଲି ନନ୍ଦ ଯାଇଛନ୍ତି ଯଶୋମତୀ ମଧ୍ୟ ଲେଖା ହେଇଛି ତୁଳସୀ ବଳି।
ତୁଳସୀ କାଠ ତ ସବୁଠି ପଡ଼ିବ। ତୁଳସୀ କାଠ।
ବିନା ତୁଳସୀ
ପୁରୀରେ ତ ସୁଦୁ ଝାଉଁ କାଠ ଗୁଡ଼ା କିଛି ଶୁଣିନି।
ପୁରୀ ନା ହଁ।
ବଢିଆ ତ ପଡିଛି ଚୁଟା।
ହୁଁ।
କି
ଓମ୍ ଶାନ୍ତି। ହାତ ଦେବ, ହାତ ଦେବ, ଆଳତି କଲା ପରେ ହାତ ଦେଇ ପଡ଼।
ତ ସାଙ୍ଗମାନେ, ଆଜି ହେଉଛି ଡେ ନମ୍ବର 3। ଆଉ ଆଜି ହେଉଛି ଅରୁଆ ଭାତ, ଡାଲି, କଦଳୀ ଆଳୁ ଭଜା ଆଉ ପୋଟଳ ଆଳୁର ରସା। ଆଉ ନୂଆ ମା ସେପଟେ କଦଳୀ ଆଳୁ ଭାଜି ଦେଇକି ପୋଟଳ ଆଳୁ ସବୁ ଛାଣି ଦେଇଦେଲେଣି। ଆଉ ମସଲାଟା ମୁଁ ଏଠି କଷିଦେଇଛି, ଖାଲି ପକେଇଦେବେ, ହେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୋଟଳ ଆଳୁ ରସାର ମସଲା। ଆଉ କ୍ୟାମେରାରେ ମୁଁ ଟିକେ ଦେଖେଇ ପାରୁନି ରୋଷେଇ ଗୁଡ଼ା, କାହିଁକିନା କ୍ୟାମେରା ଧରିବାକୁ କେହି ନାହାନ୍ତି। ଆଜି ଏତେ ରୋଷେଇ ହେଲା, ଆଉ ସେଠି କରିହେଲାନି। ନୂଆ ମା ତାଙ୍କର ଆଜି ଆଳୁ ଫାଳୁ ଏଇଟା ସବୁ ଛଣା ଛଣି କରିଛନ୍ତି। କଦଳୀ ଭଜା ହବ, କଦଳୀ ଭଜା ହବ। ଆଳୁ ଛଣା ହେଇଗଲାଣି, ଆଉ ହେଇପାରିଲାନି ଗ୍ୟାସରେ, ଆଜି ଚୁଲିରେ ହବ। ନୂଆ ମା ଏଠି ଧରିଛନ୍ତି।
ଏବେ ଆମର ପୋଟଳ ଆଳୁ ରସା ହେଉଛି।
ଆଉ ବନଉଛନ୍ତି ଆମ ଭାଉଜ।
ଚୁଲିରେ ରୋଷେଇ ଚାଲିଛି। ଆଜି ନୂଆ ମାଙ୍କର ବହୁତ କଣ୍ଟ୍ରିବ୍ୟୁସନ ରହିଛି, ନହେଲେ ବହୁତ ଟାଇମ୍ ଲାଗିଥାନ୍ତା। ହେଇଯିବ ତ? ତରକାରୀ ରେଡି, ଭଜା ହେବ।
ତ ସକାଳୁ ସକାଳୁ ଚଉରା ପାଖରେ ଏଠି ମୁରୁଜ ପଡ଼ିଯାଇଛି। ଏଇଟା ନୂଆ ମା ପକେଇଛନ୍ତି, ଆଉ ସେ ସବୁ କାର୍ତ୍ତିକ ମାସ ଆରମ୍ଭରୁ ହିଁ ପକାନ୍ତି ପୁରା ଲାଷ୍ଟ।
ପାମ୍ପଡ଼ ଛାଣିଦେଲେନି ଏଠି ଯୋଉ ଛାଣିବ ପାମ୍ପଡ଼, ଅରୁଆ ଭାତ, ଡାଲି, କଦଳୀ ଆଳୁ ଭଜା, ପୋଟଳ ଆଳୁ ରସା। ବଡ଼ବାପା, ଖାଇବା ଭଲ ଲାଗୁଛି? ସେଇଥିଲାଗି ଆଉ। କେମିତି ହେଇଛି ଖାଇବା? ଫୋନ ଆଣିନ? କେମିତି ହେଇଛି ଖାଇବା କହୁନ? ତୁମକୁ ପଚାରୁଛି ବା, କାମ ନୁହେଁ। ବସିଗଲୁ ଖାଇବାକୁ। ମା, କେମିତି ହେଇଛି?
କେମିତି ହେଇଛି କହିବୁ ନା ଆଉ ରେଟିଂ ଦବୁ ନା, କୋଉଟା 1 ନମ୍ବର, ଗୋଟେ 2 ନମ୍ବର, ଗୋଟେ 3 ନମ୍ବର, ବାପା ଯେମିତି କୁହନ୍ତି। ତୁମେ ଖାଉଛ ସେମିତି ଯେ କହ।
ବନକୁ କର ଦଳନ ଆହେ ନୀଳ ଶୈଳ, ଗଜରାଜ ଚିନ୍ତା କଲା ଉଦ୍ଧାରିଲ ଆପଣ ନୀଳ ଶୈଳ ଘରୁ ବାହାର ହୋଇ ବିଦାରି ଜାତି ଯବନ କହେ ସାଲ ବେଗ ମୁଜେ ଜାତିରେ ତ ଯବନ ଶ୍ରୀରଙ୍ଗା ଚରଣ ତଳେ ଅଛି ଶରଣ ଆହେ ନୀଳ ଶୈଳ। ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं ବଜ୍ରେ ପ୍ରସିଦ୍ଧं ନବନୀତଚୋରं ଗୋପାଙ୍ଗନାନନ୍ଦକୁଳं ଚୋରं। ଏଇଟା କ'ଣ ହେଉଛି?
ମାଇଙ୍କ ଦେହରୁ ଛାଡ଼ି ଏଠାରେ ରହିଲା।
ବଣଭୋଜି ପାଇଁ ଭୋଜି ସାମଗ୍ରୀ ପ୍ରସ୍ତୁତ ହେଉଛି।
ଏ ବଚନ କହି। ଆରେ କିମ୍ପାଇଁ ଘେରିଛ ମତେ ଯେ ଏତେ ଲୋକମାନ?
ୟା ଦେହରେ ସବୁ ପଡ଼ିଛି ନଡ଼ିଆ, କଦଳୀ, ଡାଳିମ୍ବ, ଅଙ୍ଗୁରୁ, ସେଉ, ଲହୁଣୀ, ଛେନା, ଘିଅ, ଗୁଡ଼, ସବୁ ପ୍ରକାର ଫଳ। ଆଉ ହଁ, କହିଛି ପା, ସବୁ ପ୍ରକାର ଫଳ ଆଉ ଶ୍ରୀକୃଷ୍ଣଙ୍କର ଯାହା ପସନ୍ଦ, ଯେମିତିକି ଲହୁଣୀଟା ବେଶୀ ପସନ୍ଦ, ଲହୁଣୀ ପଡ଼ିଛି। ଏସବୁ ପଡ଼ିକି ଏଠି ବଣଭୋଜି ପ୍ରିପେୟାର ହେଉଛି। ଗୁଗୁ ପ୍ରିପେୟାର କରୁଛନ୍ତି ବଣଭୋଜି। ବଣ କାହିଁ? ବଣ ଏଇଠି, ଭୋଜି ଏଇଠି, ତାପରେ ଖାଇବେ ଆଉ।
ବୁଦ୍ଧି ଆଉ ଡରିଲୁ ବାବୁ। ଏହା ବୋଲି କନାୟକୁ ମଧ୍ୟରେ ଘେନିଲ। ଗୋପପୁର ମଧ୍ୟ ଦେଇ କରନ୍ତି ଗମନ। ଜୟ ଜୟ ଶବ୍ଦ ହେଲା।
ବଣଭୋଜି ହଉଛି। ରସଗୋଲା ସବୁ କାଟିଦିଅ, ଚାରି ଫାଳ କରିଦିଅ।
ଛୋଟ ଛୁଆଙ୍କୁ ଯାଇ ଦିଅନ୍ତି ଏଇଟା।
ବଡ଼ ଛୁଆ ଖାଇବେନି?
ଛୋଟ ଛୁଆ।
ମଧ୍ୟାହ୍ନ ଭୋକ କଲାଣି। ଡାଳିମ୍ବ ଗୋଟେ ଦେଇଦେ। ସେ ମିଠା ଦେଲା, ଦୁଇଟା ନେଇଯା।
ଗୋଟେ ଖା।
ନା ନା, ମିଠା ଖାଇନି, ସେଉ ଦେ। ସେଉ ଡାଳିମ୍ବ ଯେତେ ଦେଇଦେ। ମନ ଖୁସି ହେଲା।
ଗୁଡ଼ ଟିକେ ନଉନୁ, ଗୁଡ଼।
ନା।